ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ରାଜ୍ୟରେ ରାଜସ୍ୱ ଆଦାୟ କରିବା ପାଇଁ ସରକାର ମଦ ଦୋକାନକୁ ପ୍ରୋତ୍ସାହିତ କରୁଛନ୍ତି। ଲୋକେ କୁହନ୍ତି ମଦ କୁଆଡ଼େ ମଣିଷକୁ ଚିନ୍ତାମୁକ୍ତ କରାଏ, କିନ୍ତୁ ଆମେ ସମସ୍ତେ ଜାଣିଛେ ମଦ ମଣିଷକୁ ବର୍ବାଦ କରିଦିଏ। ତେଣୁ ଚିନ୍ତାମୁକ୍ତ ମଣିଷ ନୁହେଁ, ବରଂ ମଦମୁକ୍ତ ଓଡ଼ିଶା ଚାହେଁ ଏ ଜନତା। ହେଲେ ସରକାରକୁ ଏକଥା ବୁଝେଇବ କିଏ? ମଦ ଅନେକ ପରିବାର ଉଜାଡ଼ି ସାରିଲାଣି। ମଦ ପାଇଁ ଚୋରି, ନାରୀ, ସଡ଼କ ଦୁର୍ଘଟଣା, ଏମିତିକି ଅନେକ ନିରୀହ ପିଲାଙ୍କୁ ଏ ମଦ ଅନାଥ ମଧ୍ୟ କରିଦେଇଛି। ହେଲେ କେଜାଣି କାହିଁକି ଏଯାଏଁ ବି ଆମ ସରକାରଙ୍କ ନିଦ ଭାଙ୍ଗୁନି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେଇଭଳି ଆମ ସରକାର ତ ଏସବୁର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କୁ ଏ ବିଷୟରେ ଜ୍ଞାନ ଦେବ କିଏ? ରାଜ୍ୟରେ ରାଜସ୍ୱ ଆଦାୟ କରିବା ପାଇଁ ସରକାର ମଦ ଦୋକାନକୁ ପ୍ରୋତ୍ସାହିତ କରୁଛନ୍ତି। ଗାଁ ଗାଁରେ ମଦ କାଉଣ୍ଟର ଖୋଲି ନିଶାଡ଼ିଙ୍କୁ ମଦ ପିଇବା ପାଇଁ ଇନଡାଇରେକ୍ଟଲି ଆହ୍ୱାନ ଦେଉଛନ୍ତି। ତାପରେ ପୁଣି ଲୋକଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର ଖୋଲିବାର ପ୍ରହସନ କ'ଣ ପାଇଁ? କ'ଣ ପାଇଁ ଟିଭି ରେଡ଼ିଓରେ ନିଶା ବିରୋଧରେ ଏ ମିଛ ବିଜ୍ଞାପନ ଅଣାଯାଉଛି? ଏନ୍ଜିଓ ସଂସ୍ଥାକୁ ପୁଳା ପୁଳା ଟଙ୍କା ଦେଇ କ'ଣ ପାଇଁ ମିଛକୁ ଲୋକଙ୍କୁ ନିଶା ଦ୍ୱାରା ହେଉଥିବା କ୍ଷୟକ୍ଷତି ବିଷୟରେ ଅବଗତ କରାଯାଉଛି? ଡାହାଣୀ ହେଇ ଲାଗି ଗୁଣିଆ ହେଇ ଛଡ଼େଇବାର ଏ ମିଛ ନାଟକ କ'ଣ ପାଇଁ ଏ ସରକାର କରୁଛନ୍ତି? କୋଟି କୋଟି ଟଙ୍କା ମଦ ଦୋକାନରୁ ଆଦାୟ କରି ସେଥିରୁ କିଛି ଏସବୁ ମିଛ ପ୍ରହସନରେ ଖର୍ଚ୍ଚ କରାଯାଉଥିବା ରାଜନୀତିକୁ ଏ ଜନତା ବେଶ ଭଲ ଭାବେ ବୁଝିପାରନ୍ତି। ଏଠି କେହି ମୂର୍ଖ ନୁହନ୍ତି। ବୋଧହୁଏ ରାଜନୀତିଠୁ ଭଲ ବେପାର ଏ ଦୁନିଆରେ ଆଉ କିଛି ନାହିଁ, ଏତିକି ତ ଏ ସାଧାରଣ ଜନତା ବୁଝିଗଲେଣି। ରାଜରାସ୍ତାରେ ମଦ କାଉଣ୍ଟର ଖୋଲାଯାଇପାରିବ ନାହିଁ, ଏ ହେଉଛି ଆମ ସରକାରଙ୍କ ନିୟମ। କିନ୍ତୁ ଦୋକାନ ଖୋଲା ଅଛିର ଏତେ ବଡ଼ ବଡ଼ ନେମ୍ ପ୍ଲେଟ୍ ରାଜରାସ୍ତା ସାଇଡ଼୍ରେ ଲଗିଆ ଯାଇପାରିବ। ଯାହା ଆମ ଆଖିକି ଦେଖାଯାଉଛି ସେ ରାଜନୀତି ନୁହେଁ, ଯାହା ଆମକୁ ଦେଖାଯାଉନି ସେ ହେଉଛି ରାଜନୀତି। ରାଜନେତା କାହାର ନୁହନ୍ତି। ମିଛର ସମୁଦ୍ରକୁ ସେମାନେ ନିଜ ସ୍ୱଚ୍ଛ ଭଦ୍ର ପୋଷାକରେ ସାଇତି ରଖିପାରନ୍ତି। ସେଥିପାଇଁ ତ ସ୍ୱଚ୍ଛତାକୁ ଭୂଷଣ କରି ବୁଲନ୍ତି ଆମ ରାଜନେତା। ଖାଲି ସେତିକି ନୁହେଁ, ଟ୍ରାଫିକ୍ ପୋଲିସ ମଦ ପିଇ ଗାଡ଼ି ଚଲାଇଲେ ଆମଠୁ ଫାଇନ୍ ଆଦାୟ କରୁଛନ୍ତି। ହେଲେ ରାସ୍ତା କଡ଼ରେ ଖୁଲମ ଖୁଲା ମଦ ବିକ୍ରି କରିବାର ଲାଇସେନ୍ସ ଆମ ସରକାର ହିଁ ତ ସେ ଦୋକାନଦାରକୁ ଦେଉଛନ୍ତି। ସେସବୁ କିଏ ବୁଝୁଛି? ଭତ୍ତା, ମାଗଣା ଚାଉଳ ପରି ଏବେ ଆମ ସରକାର ମଦୁଆମାନଙ୍କ ପାଇଁ ଖୁବ୍ ଶୀଘ୍ର ମଦୁଆ ଭତ୍ତାର ମଧ୍ୟ ପ୍ରବନ୍ଧ କରିଦେଇପାରନ୍ତି। ଏଠି କିଛି ଅସମ୍ଭବ ନୁହେଁ। ବଡ଼ ବିଚିତ୍ର ଆମ ରାଜନୀତି। ଏଠି ମଦ ପିଇବା ଖରାପ, ହେଲେ ମଦ ବିକ୍ରି କରିବା ନୁହେଁ। ଗୁଟକା ଖାଇବା ଖରାପ, କିନ୍ତୁ ସେ ଗୁଟକା ତିଆରି କରୁଥିବା କମ୍ପାନୀକୁ ସରକାର କେବେ ବି ବ୍ୟାନ୍ କରିବେନି। ଯଦି ମଦ ଦ୍ୱାରା କେବଳ ରାଜ୍ୟରେ ରାଜସ୍ୱ ଆଦାୟ କରାଯାଇପାରିବ, ତାହେଲେ ତାର କିଛି ବିକଳ୍ପ ଭାବନା। ଲୋକଙ୍କ ପାଖରେ ଏମିତିରେ ପଇସାର ଅଭାବ ନାହିଁ। ମଦର ରେଟ୍କୁ ଚଢ଼ା କରିଦିଅ ନା, ଯେମିତି ଗରିବ ମଧ୍ୟବିତ୍ତ ପରିବାରର ଲୋକ ମଦ ଛୁଇଁବା ଆଗରୁ 10 ଥର ଭାବିବାକୁ ଆରମ୍ଭ କରିବେ। କାଲିର ରାସନ ପାଇଁ ପକେଟରେ ପଇସା ଅଛି କି ନାହିଁ ସେ କଥା ଭାବିବାକୁ ବି ବାଧ୍ୟ ହୋଇପଡ଼ିବେ। ତାଦ୍ୱାରା ରାଜ୍ୟରେ ଦିନକୁ ଦିନ ନିଶାଡ଼ିଙ୍କ ମାତ୍ରା କମିବାରେ ଲାଗିବ। ଆଉ ହଁ, ସରକାରଙ୍କୁ ଏକ ବିନୀତ ଅନୁରୋଧ, ଯଦି ଏସବୁ କିଛି ନ କରିପାରିବେ ତାହେଲେ ମଦ କିଣୁଥିବା ଲୋକଙ୍କର ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଭେରିଫିକେସନ୍ କରିବା ଆରମ୍ଭ କରିଦିଅନ୍ତୁ। ମାନେ ମଦ କିଣିବା ସମୟରେ ସେହି ଲୋକର ଫିଙ୍ଗର ପ୍ରିଣ୍ଟର ଏକ ପ୍ରମାଣପତ୍ର ସରକାରଙ୍କ ପାଖରେ ବି ରହିବା ଦରକାର। ଆଉ ସରକାର ବି ସେହି ଲୋକଙ୍କୁ ତାଙ୍କର ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରିବା ନିହାତି ଦରକାର। ତାହେଲେ ହୁଏତ ରାଜ୍ୟରେ ମଦୁଆଙ୍କ ସଂଖ୍ୟା କମିବ। କାରଣ ମଦ କିଣି ପିଉଥିବା ଲୋକ କେବେ ବି ଗରିବୀ ସୀମାରେଖା ତଳେ ଆସିନପାରନ୍ତି। ଏକଥା ସରକାର ମଧ୍ୟ ବୁଝିବା ଦରକାର। ମାଗଣା ଓ ଶସ୍ତା ପାଇଁ ଲୋକ ତ ଅନେଇ ବସିଛନ୍ତି। ତେଣୁ ସରକାର ଥରେ ରାଜ୍ୟ କଥା ଭାବିବା ଉଚିତ। ଜନତାଙ୍କ ଉନ୍ନତିରେ ତ ରାଜ୍ୟର ଉନ୍ନତି। ତେଣୁ ଜନତାଙ୍କ ପାଇଁ ମଦମୁକ୍ତ ଓଡ଼ିଶା ଗଢ଼ିବା ଉଚିତ। ମଦମୁକ୍ତ ଓଡ଼ିଶା ଚାହେଁ ଏ ଜନତା, ବାସ୍ ସରକାରଙ୍କୁ ଏତିକି ଅନୁରୋଧ।